ବିକଶିତ ଭାରତ ଗଠନରେ ଓଡ଼ିଶା ହେବ ବଡ଼ ଅଂଶୀଦାର, ଜାଣନ୍ତୁ କେମିତି। କ୍ଷମତାକୁ ଆସିବାର ମାସ କେଇଟା ଭିତରେ ରାଜ୍ୟରେ ବଡ଼ ଶିଳ୍ପ ପ୍ରତିଷ୍ଠା ଦିଗରେ ପ୍ରୟାସ ଆରମ୍ଭ କରିଦେଇଛନ୍ତି ମୋହନ ସରକାର। ଓଡ଼ିଶାରେ ପୁଞ୍ଜିନିବେଶ ବୃଦ୍ଧି ପାଇଁ ଆସନ୍ତା 7 ତାରିଖ, 8, 9 ତାରିଖରେ ଗୁଜରାଟର ଅହମ୍ମଦାବାଦ, ପୁନେରେ ଶିଳ୍ପ ବିଭାଗ ରୋଡ୍ ଶୋ କରିବ। 2.5 ଲକ୍ଷ କୋଟି ଟଙ୍କାର ଘରୋଇ ପୁଞ୍ଜିନିବେଶ ବୃଦ୍ଧି ପାଇଁ ଲକ୍ଷ୍ୟ ରଖାଯାଇଛି, ଯାହାଫଳରେ ବିକଶିତ ଭାରତ ଗଠନରେ ଓଡ଼ିଶା ବଡ଼ ଅଂଶୀଦାର ହୋଇପାରିବ। ଆଗାମୀ 7, 8, 9 ତାରିଖରେ ଅହମ୍ମଦାବାଦ ଏବଂ ପୁନେର ରୋଡ୍ ଶୋ କରିବ ଶିଳ୍ପ ବିଭାଗ। ଓଡ଼ିଶାକୁ ଅଧିକରୁ ଅଧିକ ଶିଳ୍ପ ଆଣିବା ପାଇଁ ନିବେଶକମାନଙ୍କ ସହିତ କରାଯିବ ଯାହାକି ଇନଭେଷ୍ଟମେଣ୍ଟ ଏବଂ ରାଉଣ୍ଡ ଟେବୁଲ ମଧ୍ୟ ଆଲୋଚନା ସହିତ, ଏହା ସହିତ ଓଡ଼ିଶାର ଶିଳ୍ପ ନୀତିକୁ ନେଇ ଶିଳ୍ପାନୁଷ୍ଠାନ ମୁଖ୍ୟମାନଙ୍କ ସହିତ ୱାନ୍ ଟୁ ୱାନ୍ ହେବ ଆଲୋଚନା। ମୋହନ ସରକାର ଫୋକସ୍ରେ ଅଟୋମୋବାଇଲ୍ସର ଫୁଡ୍ ଏବଂ ପ୍ରୋସେଫ୍ଟି ଯାହା ପ୍ରୋସେସିଂରେ ରହିବ ଏବଂ ତା ସହିତ ଆନ୍ସିଲାରୀ ଏବଂ ଡାଉନଷ୍ଟ୍ରିମ୍ର ମେଟାଲ ଏବଂ ଫାର୍ମା ଏବଂ ଇଲେକ୍ଟ୍ରୋନିକ୍ସର ମାନୁଫ୍ୟାକ୍ଚରିଂ ସେକ୍ଟର ଭଳି ଶିଳ୍ପ ଏବଂ ଶିଳ୍ପମାନଙ୍କୁ ଓଡ଼ିଶାରେ ପୁଞ୍ଜିନିବେଶ କରିବା ପାଇଁ ସରକାରଙ୍କ ପକ୍ଷରୁ ପ୍ରକୃଷ୍ଟ ସୁଯୋଗ ଯୋଗାଇ ଦିଆଯିବ। ଓଡ଼ିଶାକୁ ଶିଳ୍ପ ଆସିବା ପାଇଁ ପ୍ରୋତ୍ସାହିତ କରାଯିବ। ଓଡ଼ିଶାକୁ ଶିଳ୍ପ କ୍ଷେତ୍ରରେ ଆଗକୁ ନେବା ସହିତ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଡୋମେଷ୍ଟିକ୍ ଇନଭେଷ୍ଟମେଣ୍ଟ ମାଧ୍ୟମରେ 2019 ସୁଦ୍ଧା ଓଡ଼ିଶାରେ 2,50,000 କୋଟି ଟଙ୍କାର ପୁଞ୍ଜିନିବେଶ ଆଣିବା ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। ଏହା ସହିତ 2 ବିଲିୟନ ଡଲାର ବିଦେଶୀ ପୁଞ୍ଜିନିବେଶ ବୃଦ୍ଧି ପାଇଁ ମୋହନ ସରକାରଙ୍କର ଭିଜନ ରଖିଛନ୍ତି। Bureau report, Public Talk.